55 ନମ୍ବର ଜାତୀୟ ରାଜପଥରେ ରାଧାକିଶୋରପୁରଠାରୁ ଗୁରୁଡ଼ି ଝାଟିଆ ଦେଇ ଚୌଦ୍ୱାର ପର୍ଯ୍ୟନ୍ତ ଯାଇଥିବା ଏହି 22 କିଲୋମିଟର ପୂର୍ତ୍ତ ବିଭାଗ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ ଏହା ପାଲଟିଛି ମରଣଯନ୍ତା। କୋଳଥପଙ୍ଗିଠାରେ ଥିବା ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାକୁ ଏହି ରାସ୍ତା ଦେଇ ଦୈନିକ ଶହ ଶହ ଭାରୀଯାନ ଚଳାଚଳ କରିବା ଯୋଗୁଁ ରାସ୍ତାଟି ପଥଚାରୀମାନଙ୍କ ଯାତାୟାତ କରିବା ଅନୁପଯୋଗୀ ହୋଇପଡ଼ିଛି। ଏ ଅଞ୍ଚଳର ବାସିନ୍ଦା ଅଭିଯୋଗ କରିଛନ୍ତି, ଏ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀ ଦୈନନ୍ଦିନ ଦୁର୍ଘଟଣା ଶିକାର ହେଉଛନ୍ତି।
ଆମର ଏ ରାସ୍ତାଟି ରାଧାକିଶୋରପୁର NH ଠାରୁ ଟଚ୍ କରିଛି, ଟୁୱାର୍ଡ଼ସ୍ ଯାଇଛି କେଉଁଠିକି ନା ଚୌଦ୍ୱାର କଳିଙ୍ଗ ଛକରେ ଇଏ ମିଶିଛି। ପ୍ରାୟ 22 କିଲୋମିଟର ଇଏ ଗୋଟେ ରୋଡ଼। ଯେତେବେଳେ NHର କିଛି ଅସୁବିଧା ହୁଏ, ଏଇ ଲୋକଟିକି ଆମ ଏଇ ରାସ୍ତାଟାକୁ ଆମ ଲୋକମାନେ ପ୍ରାୟ 15ଟା ପଞ୍ଚାୟତର ଲୋକ, କେଉଁଠାରୁ ନା ଆମ ଆଠଗଡ଼ର ଯେଉଁ 6 ପଞ୍ଚାୟତ ପ୍ଲସ୍ ଇଏ 12 ପଞ୍ଚାୟତ ନଅବେଡ଼ା, ଟୋଟାଲ୍ ଏଇ ରାସ୍ତା ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଆମର ଏଠି ଅଲ୍ଟ୍ରାଟେକ୍ କମ୍ପାନୀ ହେବା ଦ୍ୱାରା ଏ ରାସ୍ତାଟିକୁ ସେ ଜୋର ଜବରଦସ୍ତ ଦୀର୍ଘ 4-5 ବର୍ଷ ହେଲା କମ୍ପାନୀ ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରାୟ 200ରୁ 400 ଗାଡ଼ି ଏପଟେ ଯିବା ଆସିବା କରିକି ଏ ରାସ୍ତା ଗୁଡ଼ା ଆଉ କିଛି ନାହିଁ।
ପାରିପାର୍ଶ୍ୱିକ ଉନ୍ନୟନ ଯୋଜନାରେ କାରଖାନା କର୍ତ୍ତୃପକ୍ଷ ଏହି ରାସ୍ତାର ଉନ୍ନତିକରଣ ପାଇଁ ଅର୍ଥ ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ରାସ୍ତା କାମ ହୋଇପାରୁନି।
ରାସ୍ତା କ'ଣ, ଏଇଟା ତ ସାଧାରଣ ଲୋକାଲ୍ ଏରିଆଟା, ଏଥିରେ ବଡ଼ ଗାଡ଼ି ଯିବା ଆସିବା କରୁଛି। ଲୋକ ସାଧାରଣ ଲୋକ ହଇରାଣ ହେଉଛନ୍ତି ନା, ଗରିବ ଲୋକ ବି ବିଶେଷ ହଇରାଣ। ଏମର୍ଜେନ୍ସି ଗୋଟେ ମେଡ଼ିକାଲକୁ ଯାଉଥିବ, ଏଇଭଳିଆ ଖଣ୍ଡିଆ ଖାବରା ବର୍ଷା ଦିନ, ଆଉ ଏଠି ବଡ଼ ଗାଡ଼ି ଯାଉଛି ବହୁତ, ଏଥିପାଇଁ ପ୍ରଶାସନ ବି କେହି ଗୋଟେ ଦାୟିତ୍ୱ ନେଉନାହାନ୍ତି। ରାସ୍ତାଟା ମରାମତି ହେଲେ ସାଧାରଣ ଲୋକ ଉପକୃତ ହେବେ ନା।
କେବଳ ସେତିକି ନୁହେଁ, ଆଠଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମ୍ପର୍କୀୟଙ୍କ କାରଖାନାରେ ଶତାଧିକ ଭାରୀଯାନ ଭଡ଼ାରେ ଲାଗିଥିବା ଯୋଗୁଁ ରଣେନ୍ଦ୍ରଙ୍କ ବଳରେ କାରଖାନା କର୍ତ୍ତୃପକ୍ଷ ବଳିଆନ ହୋଇଛନ୍ତି। ଆଉ ରାସ୍ତା ବାବଦରେ ଯେତେ ଅଭିଯୋଗ କଲେ ବି ଶୁଣୁନାହାନ୍ତି।
ରାସ୍ତାର ଯେଉଁ ଅବସ୍ଥା, ଏଠି ଲୋକ ପଡ଼ିକି ମରିବାଟା ସ୍ୱାଭାବିକ। ଗର୍ଭବତୀ ମହିଳା ଗୋଟେ ପଡ଼ି ଯିବା ଆସିବା କରିବା ମୁସ୍କିଲ। ଏଇଟା ପୁଣି ମୁଖ୍ୟ ରାସ୍ତା, ଏଠି ବ୍ୟାଙ୍କ, ଏଠି ଆପଣଙ୍କର କଲେଜ ଅଛି, ଆପଣଙ୍କର ତହସିଲ ଅଛି, ସବୁ କିଛି ଏଠି ଅଛି। ମେଡ଼ିକାଲ ଗୋଟେ ଅଛି ଆପଣଙ୍କ ପାଖାପାଖି। ଲୋକ ସବୁଦିନ ବହୁତ ଲୋକ ଯିବା ଆସିବା କରୁଛନ୍ତି। ତାପରେ ବି ରାସ୍ତାର ଅବସ୍ଥା କାହାର ନା କୌଣସି ରାଜନେତା ନା କୌଣସି ପ୍ରଶାସନ କାହା ଆଖି ବି ଦେଖାଯାଉନାହିଁ ଏଇଟା ଠିକ୍ କରିବା ପାଇଁକା।
ଲୋକମାନେ ବହୁତ ପଡ଼ିକି ଖଣ୍ଡିଆ ଜଣ୍ଡିଆ।
ବହୁତ। ଗୋଟେ ମୋ ସାମ୍ନାରେ ଗୋଟେ ପହରଦିନ ଗୋଟେ ବୁଢ଼ା ଲୋକଟି ପଡ଼ିଗଲା, ମୁଁ ତାକୁ ଉଠା ଉଠି କରିକି ପୋଛାପୋଛି କରିକି ଛାଡ଼ିଛି। ଏ ରାସ୍ତାକୁ ଖୁବ୍ ଶୀଘ୍ର ମରାମତି ନ କଲେ ଏଇଠି ସବୁଦିନ ଏମିତି ଦୁର୍ଘଟଣା ଘଟିବ।
ଏହି ରାସ୍ତା ନଅବେଡ଼ା ଅଞ୍ଚଳର 8 ଗୋଟି ଗ୍ରାମ ପଞ୍ଚାୟତ ଓ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ଟାଙ୍ଗୀ ବ୍ଲକର 5 ଗୋଟି ପଞ୍ଚାୟତରେ ବସବାସ କରୁଥିବା ଜନସାଧାରଣଙ୍କ ଜୀବନରେଖା ଅଟେ। ଏତଦ୍ବ୍ୟତୀତ ରାଧାକିଶୋରପୁରଠାରୁ ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ କୌଣସି ଜରୁରୀ ଅଘଟଣ ଘଟିଲେ ଏହି ରାସ୍ତାକୁ ବିକଳ୍ପ ରାସ୍ତା ଭାବେ କାର୍ଯ୍ୟରେ ଲଗାଯାଏ। ଏଣୁ ନୂତନ ଭାଜପା ସରକାର ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏ ରାସ୍ତା ଦେଇ ଚଳାଚଳ କରୁଥିବା ଗ୍ରାମବାସୀ ନିଜ ଦାବି ଉପସ୍ଥାପିତ କରିଛନ୍ତି।
ରାସ୍ତାର ଅବସ୍ଥା ନାହିଁ। ରାସ୍ତାରେ ଗୋଟେ ଲେଡ଼ିସ୍ ବସେଇ ନେଇକି ଯିଏ ଗଲେ ମଣିଷ କେଉଁ ଅବସ୍ଥାରେ ଯାଉଛି ଯିଏ ଜାଣୁଥିବ। ଆଉ ତ କ'ଣ କହିବୁ ରାସ୍ତା କଥା, ରାସ୍ତା ତ କିଛି ଅବସ୍ଥା ନାହିଁ। ଆଉ ବହୁତ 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 ଅସୁବିଧା। କଲେଜ ପିଲା ଏବେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ପଡ଼ିକି, କୁହନ୍ତୁନି, ତା ସାଂଘାତିକ ହେଇଥିଲା। ରୋଡ଼ କାମ ହେଲେ ଭଲ ହେବ ଟିକେ। ଯେଉଁ ଆମର ଅଲ୍ଟ୍ରାଟେକ୍ ଯେଉଁ କମ୍ପାନୀ ନେଇକି ରୋଡ଼ କାମ ଖରାପ କରିଛି। ରୋଡ଼ କାମଟା ହେଲେ ଟିକେ ଭଲ ଲାଗିବ।
ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।